କେଉଁ ସେବକ ଅଛନ୍ତି? ପାଟରା ବିଷୟୀ ସେବକ, ମହାପ୍ରଭୁଙ୍କର ପାଟରା ବିଷୟୀ ସେବା ପରମ୍ପରା ଏବଂ ସେ ତାଙ୍କର ସେବା କରୁଛନ୍ତି। ଇଏ ହେଲା ରାକ୍ଷୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରର। ଦେଖନ୍ତୁ ଏ ପରମ୍ପରା, ତାଙ୍କର ପ୍ରଭୁଙ୍କର ରାକ୍ଷୀ ପ୍ରସ୍ତୁତି ଚାଲିଛି। ଆଉ କେତେ ବିଶାଳ ଏ ରାକ୍ଷୀ, ସଂସାରର ସବୁଠୁ ବଡ଼ ରାକ୍ଷୀ ଇଏ। ଏମିତି ଆଠୁ ବଡ଼ ରାକ୍ଷୀ ଆଉ କ'ଣ କେଉଁଠି ଅଛି କହିଲେ? ୟାଠୁ ବଡ଼ ରାକ୍ଷୀ ନାହିଁ। ଆଉ କେତେ ସୁନ୍ଦର ଲାଲ ରଙ୍ଗ, ହଳଦିଆ ରଙ୍ଗ, ଘନ ନୀଳ ରଙ୍ଗ ଏବଂ ନୀଳ ରଙ୍ଗ, ଇଏ ଉପରେ ସୁନ୍ଦର ଭାବରେ ଶୁକ୍ଳ ରଙ୍ଗର ମଧ୍ୟ ରହିଛି। କେତୋଟି ଆପଣ ଦେଖନ୍ତୁ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ସମସ୍ତ କଥାକୁ ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଘରେ ବସିକରି ନିଜର ଟିଭି ପରଦାରେ ଏଠି ମହାପ୍ରଭୁଙ୍କର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପାଟରା ବିଷୟୀ ସେବକ ସନ୍ତୋଷ କୁମାର ପାତ୍ର ମହାଶୟ। ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ରାକ୍ଷୀ ପ୍ରସ୍ତୁତି କରୁଛନ୍ତି। ଇଏ ରାକ୍ଷୀ ପ୍ରସ୍ତୁତି କରନ୍ତି ମହାପ୍ରଭୁଙ୍କର ଇଏ ପାଟରା ବିଷୟୀ ସେବକ। ପ୍ରଭୁଙ୍କର କେତେ ସେବକ ଅଛନ୍ତି। ଆଉ ଶ୍ରୀମନ୍ଦିର ସପ୍ତଲିପିରେ ମାନେ ଉଲ୍ଲେଖ ହୋଇଥିବା ସେ ଯେଉଁ 119 ପ୍ରକାରର ସେବା ମଧ୍ୟରୁ ଏ ପାଟରା ବିଷୟ ସେବା ହେଉଛି ଗୋଟେ ଅନ୍ୟତମ ସେବା। ଦେଖନ୍ତୁ ମହାପ୍ରଭୁମାନଙ୍କର ବିଭିନ୍ନ ବସ୍ତ୍ରର ପ୍ରସ୍ତୁତି ଏ ପାଟରା ସେବକମାନେ ଅତ୍ୟନ୍ତ ପ୍ରାଚୀନ ସମୟରୁ, କେଉଁ କାଳରୁ ବୋଇରାଣୀ, କେନ୍ଦୁଲି ଶାଢ଼ୀ, ଖଣ୍ଡୁଆ, ପାଟବସ୍ତ୍ର, ସୂତା ଶାଢ଼ୀ, ଆମର ତଡ଼ପ ଉତ୍ତରୀୟ ଇତ୍ୟାଦି ଗୋଟେ ସ୍ୱତନ୍ତ୍ର ଶୈଳୀ ଆଉ ମାପରେ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କର ସେବା ନିମିତ୍ତ ଯୋଗାଇ ଆସୁଥିଲେ। କିନ୍ତୁ ଶ୍ରୀ ବିଗ୍ରହମାନଙ୍କର ଗୁପ୍ତ ନୀତିରେ କେତେକ ସ୍ୱତନ୍ତ୍ର ଧରଣର ପାଟ ଦଉଡ଼ି ସବୁ ଦରକାର ହୁଏ। ଆମର ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଦେଖନ୍ତୁ, ଆପଣମାନେ ତ ରାକ୍ଷୀକୁ ଅତି ନିକଟରୁ ଦେଖୁଛନ୍ତି। ଇଏ ହେଲା ସେଇ ରାକ୍ଷୀ, ଯେଉଁ ରାକ୍ଷୀ ରାତି ପାହିଲେ ମହାପ୍ରଭୁ ସୁଭଦ୍ରା ଭଉଣୀ ପିନ୍ଧେଇ ଦେବେ ଦି ଭାଇଙ୍କୁ। ଇଏ ସେଇ ରାକ୍ଷୀ, ଯେଉଁ ରାକ୍ଷୀ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବଡ଼ ଭାଇ ସାନ ଭାଇ ଉଭୟେ ହସ୍ତରେ ଧାରଣ କରିବେ। ସେ ଦିବ୍ୟ ରାକ୍ଷୀ ଦର୍ଶନ କରୁଛନ୍ତି ଆପଣମାନେ ଘରେ ବସିକିରି। ସଂସାରର ସବୁଠାରୁ ବଡ଼ ରାକ୍ଷୀ, ଦୁନିଆର ସବୁଠୁ ବଡ଼ ରାକ୍ଷୀ, ଯେଉଁ ରାକ୍ଷୀ ବଡ଼ ଠାକୁର ପିନ୍ଧିବେ, ଯେଉଁ ଠାକୁର ବଡ଼ ଦେଉଳରେ ବସିଛନ୍ତି, ବଡ଼ ଦେଉଳର ବଡ଼ ଠାକୁରଙ୍କ ହାତରେ ଯେଉଁ ରାକ୍ଷୀ ବନ୍ଧା ହେବ, ସେ ରାକ୍ଷୀର କେଡ଼େ ସୁନ୍ଦର ଦର୍ଶନ କହିଲେ ଆଖି ନେତ୍ର ପବିତ୍ର ହେଇଯାଉଛି। ରାକ୍ଷୀ ଏ ସେଇ ରାକ୍ଷୀ ଯାଇକରି ମହାପ୍ରଭୁଙ୍କର ହସ୍ତରେ ବନ୍ଧାଯିବ। ସେଇ ପବିତ୍ର ରାକ୍ଷୀର ଆପଣମାନେ ଦର୍ଶନ କରୁଛନ୍ତି। ତ ଦେଖନ୍ତୁ ପାଟରା ବିଷୟୀ ସେବକ ପ୍ରସ୍ତୁତ କରୁଛନ୍ତି। ପାଟରା ବିଷୟୀ ଆମର ସନ୍ତୋଷ କୁମାର ପାତ୍ର ମହାଶୟ ଅତି ସୁନ୍ଦର ଭାବରେ ପ୍ରୟତ୍ନ ପୂର୍ବକ ସେ ରାକ୍ଷୀକୁ ପ୍ରସ୍ତୁତ କରୁଛନ୍ତି। କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ମାଲିକଙ୍କ ପାଖକୁ ଯିବ, ମାଲିକ ପିନ୍ଧିବେ। ଆପଣମାନେ ଦେଖୁଛନ୍ତି ଏ ରାକ୍ଷୀ ଏବଂ ଏ ଯେଉଁ ପାଟ ଗହ୍ମା ପୂର୍ଣ୍ଣିମାରେ ପାଟ ରାକ୍ଷୀ ଇତ୍ୟାଦି, ଏ ପାଟରା ବିଷୟୀ ସେବକମାନେ ପୁରୀଠାରେ ଶୁଦ୍ଧପୂତ ଭାବରେ। ଏବଂ ଆମେ ଯେଉଁ କଥା ଆପଣମାନେ ତ ବିଗତ ଦିନମାନଙ୍କରୁ ଦେଖି ଆସୁଛନ୍ତି, ପ୍ରଭୁଙ୍କର ପ୍ରତ୍ୟେକ ଯେକୌଣସି ଜିନିଷ ପ୍ରସ୍ତୁତ ହୁଏ ଏବଂ ତାହାକୁ ଯେଉଁମାନେ ପ୍ରସ୍ତୁତ କରନ୍ତି, ଯେଉଁ ସମ୍ପୃକ୍ତ ସେବକମାନେ, ମାନେ ସେମାନଙ୍କର ଅନେକ ନିଷ୍ଠା ରହିଥାଏ। ଇଏ ରାକ୍ଷୀଟେ ତିଆରି ହେଉଛି, କିନ୍ତୁ ଏ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ, ତିଆରି କରିବା ପାଇଁ ଏହି ସେବକ, ସମ୍ପୃକ୍ତ ସେବକ ଏମାନେ ମଧ୍ୟ ହବିଷ୍ୟ ପାଳନ ପୂର୍ବକ ଇଏ ପ୍ରସ୍ତୁତ କରିଥାନ୍ତି। ଶୁଦ୍ଧପୂତ ଭାବରେ ହବିଷାନ୍ନ ସେବନ କରି ହବିଷ୍ୟରେ ରହି ପବିତ୍ରତାର ସହିତ ଏମାନେ ସୁନ୍ଦର ଭାବରେ ଇଏ ରାକ୍ଷୀକୁ ପ୍ରସ୍ତୁତ କରନ୍ତି। ତେଣୁ ଦେଖନ୍ତୁ ଇଏ ପାଟରା ବିଷୟୀ ସେବା, ଇଏ ପାଟରା ବିଷୟୀମାନଙ୍କର ସେବା ସମ୍ପର୍କରେ ମାନେ ଯଦି ଆମେ ଚର୍ଚ୍ଚା କରିବା, ଅନେକ ସେବା ରହିଛି। କେବଳ ଆପଣମାନେ ଦେଖୁଛନ୍ତି ଏ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ଇଏ ହେଲେ ମହାପ୍ରଭୁଙ୍କର ପାଟରା ବିଷୟୀ ସେବକ। ଅଣସର ମହା ଅଣସରରେ ସେବା ରହିଛି ପାଟରା ବିଷୟୀଙ୍କର। ଏବଂ କେବଳ ସେତିକି ନୁହଁ, ଆହୁରି ଅନେକ ସେବା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଇଏ ରାକ୍ଷୀ ମାନେ ଶ୍ରୀମନ୍ଦିରର ପାଟରା ବିଷୟୀଙ୍କର ଦୈନିକ ସେବା ମଧ୍ୟ ରହିଛି। ଦୈନିକ ସେବା କ'ଣ ନା, ଦୈନିକ ସେବା ହେଉଛି ଆମର ଏହାଙ୍କର ପୂର୍ବପୁରୁଷ ମାନେ ଖେଇ ପାଇକିରି କାମ କରିବାକୁ ଅନ୍ୟ ପାଟରାଙ୍କ ସହ ତାଳପତ୍ର ସନନ୍ଦ ପ୍ରାପ୍ତ ହୋଇଥିଲେ। ମାତ୍ର ଦେଖନ୍ତୁ ଏବେ ବର୍ତ୍ତମାନ ଖେଇ ବନ୍ଦ ହୋଇଯାଇଛି। ସମ୍ପ୍ରତି ପାଟରା ବିଷୟ ସେବକମାନଙ୍କର ବିଭିନ୍ନ ସେବା କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସେ ସମସ୍ତ କଥା ବୁଝୁଛନ୍ତି। ଆଉ ଦେଖନ୍ତୁ ପାଟରା ବିଷୟୀ ସେବକଙ୍କର ଯେଉଁ ସେବା, ଦେଖନ୍ତୁ ଏସବୁ ଦଉଡ଼ି ଇଏ କିପରି ଭାବରେ, ଏସବୁ ପାଟ ଦଉଡ଼ି, ଏ ସମସ୍ତ ଦଉଡ଼ି ଏସବୁ ପାଟ ବସ୍ତ୍ରରେ ନିର୍ମିତ। ଏବଂ ଇଏ ପାଟରେ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରାଯାଇଛି କେଉଁଥିରେ ନା ପାଟରେ। ତେଣୁ ଦେଖନ୍ତୁ ଆପଣମାନେ ଦେଖୁଛନ୍ତି ଏ ଅତି ସୁନ୍ଦର ଭାବରେ ଇଏ କ'ଣ ନା ମହାପ୍ରଭୁଙ୍କର ରାକ୍ଷୀ। ରାତି ପାଇଲେ ମହାପ୍ରଭୁ ରାକ୍ଷୀ ପିନ୍ଧିବେ ହାତରେ। ତେଣୁ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଏ ସେଇ ରାକ୍ଷୀ ଆପଣମାନେ ଦେଖୁଛନ୍ତି, ଯେଉଁ ରାକ୍ଷୀ ମହାପ୍ରଭୁ ପରିଧାନ କରିବେ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ସେ ରାକ୍ଷୀକୁ। ଆମର ନୀଳ ରଙ୍ଗର, ହଳଦିଆ ରଙ୍ଗ, ଲାଲ ରଙ୍ଗ ଏବଂ ବାଇଗଣୀ ରଙ୍ଗ ବା ଘନ ନୀଳ ରଙ୍ଗ, ଇଏ ମାନେ ଚାରୋଟି ରଙ୍ଗ ଆପଣମାନେ ଦେଖିପାରୁଛନ୍ତି। ଆଉ ଇଏ ସମସ୍ତ ଯେଉଁ ରାକ୍ଷୀ ମଧ୍ୟ ଆପଣମାନେ ଦେଖନ୍ତୁ, ଆହା, ଆଖି ଝଲସି ଉଠୁଛି, ମନ ଆନନ୍ଦିତ ହେଇଯାଉଛି। କେଡ଼େ ସୁନ୍ଦର ରାକ୍ଷୀ ଦେଖିଲେ, କେମିତି କେତେ ସୁନ୍ଦର ଭାବରେ ରାକ୍ଷୀ। ଆମର ପୂର୍ବରୁ ଇଏ ପରମ୍ପରା ମଧ୍ୟ, ମାନେ ପାଟ ବସ୍ତ୍ରରେ କନାରେ ରାକ୍ଷୀ ତିଆରି ହୁଏ ଏବଂ ଆମର ଯେଉଁ ବୈଦିକ ରାକ୍ଷୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ରାକ୍ଷୀରେ କେଉଁ ରଙ୍ଗ ରହିବ, ବୈଦିକ ରାକ୍ଷୀ କିପରି ଭାବରେ ପ୍ରସ୍ତୁତ କରାଯାଏ, ଏ ଅନେକ କଥା ରହିଛି। ଆପଣମାନେ ତ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ କଥାକୁ ଶୁଣିବେ। କିନ୍ତୁ ପାଟରା ବିଷୋୟୀ ସେବକଙ୍କର ଅନେକ ସେବା ରହିଥାଏ ଏବଂ ରାକ୍ଷୀ ପୂର୍ଣ୍ଣିମାରେ, ଗହ୍ମା ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନିମନ୍ତେ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ହବିଷ୍ୟ ପାଳନ ପୂର୍ବକ ଅନେକ ନିୟମରେ ରହିକିରି ପାଟରା ବିଷୋୟୀ ସେବକ ଏ ରାକ୍ଷୀକୁ ପ୍ରସ୍ତୁତ କରିଥାନ୍ତି। ଏବଂ ଯେଉଁ କଥା, ଯେଉଁ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ, ତେଣୁ ଶ୍ରାବଣ ମାସ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ମହାପ୍ରଭୁଙ୍କର ନିମିତ୍ତ ଏ ରାକ୍ଷୀ ଡୋର ପ୍ରସ୍ତୁତ କରନ୍ତି ପାଟରା ବିଷୋୟୀ ସେବକ ମାନେ। ଅନେକ ଭାଦ୍ରବ ମାସରେ ରେଖା ପଞ୍ଚମୀ ତିଥିରେ ରାହୁ ରେଖା ତିଆରି କରନ୍ତି ବଣଭୋଜି ବେଶରେ। ପାଟ ଆମର ପାଟରେ ଶିକା ନିର୍ମିତ କରିକିରି, ଯେଉଁ ଶିକା ହେବ ସେ ଶିକା ମଧ୍ୟ ପାଟରେ ନିର୍ମିତ କରିଥାନ୍ତି ଇଏ ସେବକ। ଆହା, ମନ ଆନନ୍ଦିତ ହେଇଯାଉଛି। ଉପରେ ଗୋଟିଏ ଶୁକ୍ଳ ରଙ୍ଗର, ତା ତଳକୁ ପୀତ ରଙ୍ଗ, ତା ତଳକୁ ପୁଣି ନୀଳ ରଙ୍ଗ, ତା ତଳକୁ ପୁଣି ଆମର ଲାଲ ରଙ୍ଗ, ଘନ ନୀଳ ରଙ୍ଗ, ଆଉ ସଭା ତଳେ ଆପଣମାନେ ଦେଖିପାରୁଛନ୍ତି ଇଏ କେଉଁ ରଙ୍ଗ ନା ହଳଦିଆ ରଙ୍ଗ। ଏବଂ ଗୋଟିଏ ରାକ୍ଷୀ ସମାନ ନୁହଁ, ମାନେ ବର୍ଣ୍ଣ ସମାନ ରହିଥାଇପାରେ, ରଙ୍ଗ ସମାନ ରହିଥାଇପାରେ, ବା ଉପରେ ଯେଉଁ ଧଳା ଆମର ଦେଖୁଛନ୍ତି ଶୁକ୍ଳ ରଙ୍ଗର ଯେଉଁ ପାଟ ବସ୍ତ୍ରରେ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ମାନେ ରାକ୍ଷୀରେ ସବୁ ରଙ୍ଗ ଗୋଟିଏ ପ୍ରକାର ଥିଲେ ମଧ୍ୟ ରାକ୍ଷୀରେ ସେ ଯେଉଁ ରଙ୍ଗ ରହିଛି ତାର ଟିକେ ଭିନ୍ନତା ଦେଖିପାରୁଛନ୍ତି ଆପଣ। ମାନେ ଉପରେ ଧଳା ଅଛି ଏବଂ ତା ତଳକୁ କେଉଁ ରାକ୍ଷୀରେ ହଳଦିଆ ରଙ୍ଗ, ତା ତଳକୁ ନୀଳ ରଙ୍ଗ, ଆଉ ଗୋଟିଏ ରାକ୍ଷୀରେ ଆପଣମାନେ ଦେଖିପାରୁଛନ୍ତି ନୀଳ, ଧଳା, ନୀଳ, ନାଲି, ଘନ ନୀଳ, ହଳଦିଆ ଏବଂ ତଳେ ନୀଳ। ନୀଳ ଯେଉଁଠି ଆପଣ ଦେଖିବେ, ମାନେ ସଭା ତଳେ ଯେଉଁ ନୀଳ ରଙ୍ଗର ରାକ୍ଷୀ, ସିଏ ବଡ଼ ଠାକୁରଙ୍କର, କାରଣ ନୀଳାମ୍ବର ବଳଭଦ୍ର ହେଉଛନ୍ତି ନୀଳାମ୍ବର। ଏବଂ ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ମାନେ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡଠାରେ ଜନ୍ମ ନୀତି ପାଳିତ ହେବ ମହାପ୍ରଭୁଙ୍କର, ବଡ଼ବାଡ଼ ସାନ୍ତଙ୍କର, ବଳଭଦ୍ର ମହାପ୍ରଭୁଙ୍କର। ଏବଂ କେତେ ନିଷ୍ଠାର ସହିତ ଦେଖନ୍ତୁ ସେ ରାକ୍ଷୀ ପ୍ରସ୍ତୁତ ହେଇଯାଇଛି, ଆଉ ଟିକେ ଝାଡ଼ି ଦେଉଛନ୍ତି ତାକୁ, କାରଣ ଯେହେତୁ ପାଟ ବସ୍ତ୍ର ତାକୁ ଝାଡ଼ିକିରି କେଉଁଠି କାଳ କ'ଣ ସୂତା ଟିକେ ଲାଗିଯାଇଥିବ। ଆଉ ପାଟ ବସ୍ତ୍ର ଯେତେବେଳେ ପରିଧାନ କରନ୍ତି ଦେଖିବେ, ପାଟ ବସ୍ତ୍ରକୁ ଚିରିକିରି ପରିଧାନ କରିବେ, ତାର ଉତ୍ତରୀୟ ଗୋଟେ ଆଉ ପରିଧାନ ଗୋଟେ। ତେଣୁ ତାକୁ ଧାରଣ କଲେ କ'ଣ ହୁଏ, ନୂଆ ନୂଆ ସୂତା ଟିକେ ବାହାରିଥାଏ। ସୂତା ତାକୁ ଯେହେତୁ ପ୍ରଭୁଙ୍କ ପାଖକୁ ଯିବ, ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି, ସୂତା ଟିକେ ଝାଡ଼ି ଦେଉଛନ୍ତି। ଆଉ ଗୋଟେ ପଟେ ଆପଣମାନେ ଦେଖନ୍ତୁ, ଦୁଇ ହାତକୁ ଟେକିକିରି ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ହେ ନୀଳାଦ୍ରିନାଥ ଶରଣಂ ଶରଣಂ ପ୍ରଭୁ ଶରଣಂ ଶରଣಂ, ହେ ବଳିୟାର ଭୁଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ରକ୍ଷା କରନ୍ତୁ ମହାପ୍ରଭୁ, ରକ୍ଷା କରନ୍ତୁ। ଇଏ ସୁନ୍ଦର ଭାବ। ଏବଂ ଆଉ ଗୋଟେ ପଟେ ମହାପ୍ରଭୁଙ୍କର ରାକ୍ଷୀ ପ୍ରସ୍ତୁତିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କାରଣ ଇଏ ବଡ଼ ଠାକୁର, କେଡ଼େ ବଡ଼ ଠାକୁର, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ, ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନ ଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ, ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅ ତୁ ଖୁସି, ଏତିକି ପ୍ରାର୍ଥନା ହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି, ହେ ମଣିମା ତୁମ୍ଭ ପାଶେ ଆମେ କରୁ ଗୁହାରି। ବଡ଼ ଠାକୁର ପରା, ବଡ଼ ଦେଉଳ ଆଙ୍କର, ବଡ଼ ଜାତ ଆଙ୍କର, ଆଉ ସଂସାରର ବଡ଼ ରାକ୍ଷୀ ମଧ୍ୟ ଆଙ୍କର। ଏଭଳି ଆଠୁ ବଡ଼ ରାକ୍ଷୀ ଆଉ କେଉଁଠି ଅଛି କହିଲେ? ଆଉ କେଉଁଠି ନାହିଁ। ଏବଂ ଇଏ ରାକ୍ଷୀ ଦେଉଳକୁ ଯିବ କେମିତି? ଇଏ ମଧ୍ୟ ପଟୁଆରରେ ଯିବ, କାରଣ ବ୍ରହ୍ମାଣ୍ଡ ନାୟକଙ୍କର ଶ୍ରୀଅଙ୍ଗରେ ପ୍ରଭୁ ଆକୁ ପରିଧାନ କରିବେ। ଇଏ ରାକ୍ଷୀ ଏମିତି ସେମିତି ନୁହଁ, ଏ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ପାଟରା ବିଷୋୟୀ ସେବକ ଅତ୍ୟନ୍ତ ନିଷ୍ଠାର ସହିତ, ଅତ୍ୟନ୍ତ ପବିତ୍ରତାର ସହିତ ଏ ଦିବ୍ୟ ରାକ୍ଷୀକୁ। କାରଣ ମହାପ୍ରଭୁଙ୍କ ପ୍ରଭୁ ଆପଣଙ୍କ ଭିତରେ କେତେ ଦିବ୍ୟତ୍ୱ ଅଛି, ତେଣୁ ଆପଣଙ୍କ ଶ୍ରୀଅଙ୍ଗରେ ଯେଉଁ ଜିନିଷ ଲାଗିବ, ଯେଉଁ ଦ୍ରବ୍ୟ, ଯେଉଁ ବସ୍ତୁ ଆପଣଙ୍କୁ ଅର୍ପଣ କରାଯିବ, ତାହା ମଧ୍ୟ ସେତିକି ଦିବ୍ୟ ହେଇଥିବା ଦରକାର। ସେତିକି ଦିବ୍ୟ ନ ହେଇଥିଲେ ପ୍ରଭୁ ସେ ଆପଣଙ୍କ ଶ୍ରୀଅଙ୍ଗରେ କେମିତି ଲାଗିବ? ଦେଖନ୍ତୁ ସେ ପବିତ୍ର ରାକ୍ଷୀ ଉପରେ।
ଗୋଟେ ଧଳା ପାଟ ବସ୍ତ୍ରରେ, ଧଳା ଶୁକ୍ଳ ପାଟ ବସ୍ତ୍ରରେ କିପରି ଭାବରେ ପ୍ରସ୍ତୁତ କରାଯାଇଛି। ତା ତଳକୁ ରହିଛନ୍ତି ଲାଲ ରଙ୍ଗ, ଯେଉଁଟାକି ଆମର ତିନୋଟି ଗୁଣ ଅଛି, ସତ୍ୱ, ରଜ ଏବଂ ତମ। ଏବଂ ସତ୍ୱ ଯାହାକି ଆମର ଧଳା ରଙ୍ଗ ହେଉଛି ସତ୍ୱ ଗୁଣର ପ୍ରତୀକ, ଏବଂ ଆମର ଯେଉଁ ଲାଲ ରଙ୍ଗ ଇଏ ରଜଗୁଣର ପ୍ରତୀକ, ଆଉ କଳା ରଙ୍ଗକୁ ଆମର ତମ ଗୁଣର ପ୍ରତୀକ କୁହାଯାଇଥାଏ। ପ୍ରତ୍ୟେକ ରଙ୍ଗ ଗୋଟେ ଗୋଟେ ଗୁଣକୁ ବହନ କରନ୍ତି, ପ୍ରତ୍ୟେକ ରଙ୍ଗ ଗୋଟେ ଗୋଟେ ଗୁଣର ପ୍ରତୀକ। ଏବଂ ହଳଦିଆ, ହଳଦିଆ ମହାପ୍ରଭୁଙ୍କର ଭାରି ପ୍ରିୟ ପୀତାମ୍ବର। ଏବଂ ଦେଖନ୍ତୁ କି ସୁନ୍ଦର ଭାବରେ ଆମର ପାଟରା ବିଷୟୀ ସେବକ ମହାଶୟ ସନ୍ତୋଷ କୁମାର ପାତ୍ର ମହାଶୟ ପ୍ରସ୍ତୁତ କରୁଛନ୍ତି, ଯାହାକି ପ୍ରଭୁଙ୍କୁ ଏଇ ରାକ୍ଷୀ ଆସନ୍ତାକାଲି ଅର୍ପଣ କରାଯିବ, ମହାପ୍ରଭୁଙ୍କ ହାତରେ ବନ୍ଧାଯିବ। ଏଇ ପବିତ୍ର ରାକ୍ଷୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରାବଣ ମାସରେ ପାଟରା ବିଷୟୀଙ୍କର 12 ମାସେ ସେବା, ପ୍ରତ୍ୟେକ ଦିନ ମଧ୍ୟ ଯାହା ସତ୍ୱଲିପି କହୁଛନ୍ତି ସେବା ଖେଇ ନେଇକରି ସେବା କରୁଥିଲେ। ତେଣୁ ୟାଙ୍କର ସତ୍ୱଲିପି ବର୍ଣ୍ଣନା ଅନୁଯାୟୀ ପାଟରା ବିଷୟୀ ସେବକଙ୍କର ଦୈନିକ ସେବା ମଧ୍ୟ ରହିଥିଲା। ଅଣସର, ମହାଅଣସର, ପାଟ କାମ ବ୍ୟତୀତ ଇଏ ସେବକ ବର୍ଷ ତମାମ ମଧ୍ୟ କାର୍ଯ୍ୟ କରିଥାନ୍ତି। ଯଥା ମାର୍ଗଶିରରେ ମାସରେ ଆମର ଯେଉଁ ଓଢ଼ଣ ଷଷ୍ଠୀ ପର୍ବ, ଇଏ 3 ଗୋଟି ପାଟ ରଙ୍ଗ କରିଥାନ୍ତି। ପୌଷ ମାସରେ ପୁଷ୍ୟାଭିଷେକ ପାଇଁ 16 ଗୋଟି ପାଟ ଫୁଲି ତିଆରି କରିଥାନ୍ତି ଓ ମାଘ ମାସରେ ମକର ପାଇଁ 16ଟି ପାଟ ଫୁଲି, ତିଳ ସପ୍ତମୀ ଦିନ ଅନୁଷ୍ଠିତ ସ୍ୱତନ୍ତ୍ର ପର୍ବ ନିମନ୍ତେ ସୂର୍ଯ୍ୟ ଦେବଙ୍କର ରୁଦ୍ରାକ୍ଷ ଡୋରି ପ୍ରସ୍ତୁତ କରିଥାନ୍ତି। ବସନ୍ତ ପଞ୍ଚମୀ ତିଥିରେ 16 ଖଣ୍ଡ କୁସୁମୀ ସଜ ରଙ୍ଗ କରିଥାନ୍ତି। ଫାଲ୍ଗୁନରେ ଦୋଳ ପାଇଁ 14 ଗୋଟି ଲୁଗା ରଙ୍ଗ କରିଥାନ୍ତି। ବୈଶାଖରେ ଚନ୍ଦନଯାତ୍ରା ନିମନ୍ତେ ଶ୍ରୀ ମଦନମୋହନ ଦେବ ଠାକୁରଙ୍କର ପାଟ ଡୋରି ତିଆରି କରିବା ସମେତ ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ନିମନ୍ତେ 19 ଖଣ୍ଡ କୁସୁମୀ ରଙ୍ଗ କରନ୍ତି। ଶ୍ରାବଣ ମାସର ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଆସନ୍ତାକାଲି ଯେଉଁ ରାକ୍ଷୀ ପୂର୍ଣ୍ଣିମା, ଏ ଠାକୁରଙ୍କ ନିମିତ୍ତ ଏ ରାକ୍ଷୀ ଡୋର ପ୍ରସ୍ତୁତ କରନ୍ତି। ଆଉ ମାସର ରେଖା ପଞ୍ଚମୀ ତିଥିରେ ରାହୁ ରେଖା ତିଆରି କରନ୍ତି, ବଣଭୋଜି ବେଶରେ ପାଟରେ ଶିକା ନିର୍ମିତ କରନ୍ତି। ଯେ ଇଏ ଏଡ଼େ ବଡ଼ ଠାକୁର, ଆଙ୍କର ଯାହା ହେବ ସବୁ ପାଟ, ସବୁ ପାଟ ବସ୍ତ୍ରରେ। ତେଣୁ ଲକ୍ଷ୍ମୀ ଠାକୁରାଣୀ ଯାହାଙ୍କର ପାଟ ରାଣୀ, ତେଣୁ ମହାପ୍ରଭୁ ଇଏ ପୁରା ରାଜାଧିରାଜ ରାଜେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବ୍ରହ୍ମ ରୁଦ୍ରାଦି ସକଳ ଦେବ ନିୟାମକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ। କେଡ଼େ ବଡ଼ ଠାକୁର, ତାଙ୍କ ପାଇଁ ରାକ୍ଷୀ ତିଆରି ହେବ। ସେ ରାକ୍ଷୀ ଦେଖନ୍ତୁ କେଡ଼େ ବଡ଼ ରାକ୍ଷୀ। ଇଏ ରାକ୍ଷୀ ମହାପ୍ରଭୁ ପିନ୍ଧିବେ, ମହାବାହୁ ତାଙ୍କର ଭୁଜରେ ପ୍ରଭୁ ହାତରେ ତାଙ୍କର ଧାରଣ କରିବେ। ଏଇ ରାକ୍ଷୀର ଓଜନ ପ୍ରାୟ 1 କିଲୋ ପାଖାପାଖି, ଯାହାକି ଉର୍ଦ୍ଧ୍ୱ ସେଇ ପାଖାପାଖି ହେବ। ତେଣୁ କେଡ଼େ ବଡ଼ ରାକ୍ଷୀ ମହାପ୍ରଭୁଙ୍କର ଦେଖନ୍ତୁ। ଏଠି ଡୋର, ସେଇ ଯେଉଁ ଡୋର ଆପଣମାନେ ଦେଖୁଛନ୍ତି, ପାଟ ଡୋର ପ୍ରସ୍ତୁତ କରାଯାଇଛି ଅତି ସୁନ୍ଦର ଭାବରେ, ଯାହାକି ମାଳି ପରିକା ଦେଖାଯାଉଛି। ଇଏ ନୀଳ ରଙ୍ଗର ପାଟ ଡୋରକୁ ଆପଣମାନେ ଧରିଛନ୍ତି, ରାକ୍ଷୀର ସେଇ ଯେଉଁ ଡୋର। କାରଣ ମହାପ୍ରଭୁ ଇଏ ଶ୍ରାବଣ ମାସରେ ପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଇଁ ଇଏ ରାକ୍ଷୀ ଏବଂ ଡୋର, ରାକ୍ଷୀ ଆପଣମାନେ ଦେଖୁଛନ୍ତି, ତା ସାଙ୍ଗରେ ଡୋର, କାରଣ ସେଇ ଡୋରରେ ବନ୍ଧାଯିବ ରାକ୍ଷୀ ଆଉ ଡୋର ଆପଣମାନେ ଦେଖୁଛନ୍ତି। କେବଳ ସେତିକି ନୁହଁ, ପାଟରା ବିଷୟୀ ସେବକଙ୍କର ଅନେକ ସେବା ଶ୍ରୀମନ୍ଦିରରେ ରହିଥାଏ। ବାମନ ଜନ୍ମରେ ପବିତ୍ରାଧିବାସ ଆମର ଯଥା 4 ଗୋଟି ପାଟ ବନମାଳା, 3 ଗୋଟି ପାଟ ପବିତ୍ରା, ଆଉ 6 ଗୋଟି କୌଶିକା ସୂତ୍ର ଏସବୁ ପ୍ରସ୍ତୁତ କରିଥାନ୍ତି, ଶ୍ରୀମନ୍ଦିରକୁ ପଠେଇଥାନ୍ତି। ଆଶ୍ୱିନ ମାସରେ ପୂଜା ଅବସରରେ ମା ବିମଳାଙ୍କର ଝୋବା ପ୍ରସ୍ତୁତ କରିକିରି ବିମଳା ମନ୍ଦିରକୁ ଯୋଗେଇଥାନ୍ତି। ଏତତ୍ ବ୍ୟତୀତ ଲକ୍ଷ୍ମୀ ଠାକୁରାଣୀ, ମଦନମୋହନ, ଅନ୍ୟ ଚଳନ୍ତି ପ୍ରତିମାମାନଙ୍କର ମାଳ ଛିଣ୍ଡିଗଲେ ଏହି ସେବକ ତାକୁ ପୁନର୍ବାର ଗୁନ୍ଥିଥାନ୍ତି। ସେହିପରି ଆଲଟ ଲାଗି ବସ୍ତ୍ର ରଙ୍ଗ, ବିଜେମାନଙ୍କର ଆବଶ୍ୟକୀୟ ଦରକାରୀ ଲୁଗାକୁ ରଙ୍ଗ କରିଥାନ୍ତି। ଶ୍ରୀ ବିଗ୍ରହମାନଙ୍କର ଝୋବା ନଷ୍ଟ ହୋଇଗଲେ ଏମାନେ ତାକୁ ତିଆରି କରିଥାନ୍ତି। ବିଶେଷ କରି ଶ୍ରୀ ପଟ ପଇତା, ଶ୍ରୀ ପଟ ପଇତା ଯାହାକୁ କୁହାଯାଏ, ଆଉ ଗୁଆମାଳ ଏବଂ ଗହ୍ମା ଫୁଲି ଇତ୍ୟାଦି କାର୍ଯ୍ୟ ଚିତା ଲାଗି ଓ ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ପ୍ରସ୍ତୁତ କରିକିରି ଶ୍ରୀମନ୍ଦିର ନୀତି ପାଇଁ ଯୋଗେଇଥାନ୍ତି। ଏବଂ ପାଟରା ବିଷୟୀ ସେବକମାନଙ୍କର ଅଣସର ଆଉ ମହା ଅଣସରରେ ମଧ୍ୟ ସେବା ରହିଛି। ଆପଣ କହିବେ ଅଣସର ତ ଆମେ ଜାଣିଛୁ, ଇଏ ମହା ଅଣସର କ'ଣ? ଦେଖନ୍ତୁ, ଅଣସର କହିଲେ ପ୍ରତ୍ୟେକ ବର୍ଷ ଆମେ ରଥଯାତ୍ରା ପୂର୍ବରୁ ମହାପ୍ରଭୁ ଯେଉଁ ନିବୃତ୍ତ ବାସରେ ରୁହନ୍ତି, ନିବୃତ୍ତ କନ୍ଦର ଭିତରେ ବାସ କରନ୍ତି, କେହି ଦର୍ଶନ ପାଆନ୍ତି ନାହିଁ। ସେଇଟା ହେଲା 15 ଦିନ। ଆମର ନବକଳେବର ସମୟରେ ଯେଉଁ ଅଣସରରେ ମହାପ୍ରଭୁ ରୁହନ୍ତି ଦୀର୍ଘ 45 ଦିନ ଧରି, ସେଇଟାକୁ ମହା ଅଣସର ବୋଲି କୁହାଯାଏ। ସେଇଟା ହେଲା ମହା ଅଣସର। ଏବଂ ଅଣସର ମହା ଅଣସର ଇଏ ଉଭୟ ସମୟରେ ପାଟରା ବିଷୟୀ ସେବକଙ୍କର ସେବା ରହିଥାଏ। ଯାହା ଶ୍ରୀମନ୍ଦିର ସତ୍ତ୍ୱଲିପିରୁ ଜଣାଯାଏ ଯେ ଆଜକୁ 65 ବର୍ଷ ପୂର୍ବେ ସାହୁ ଓ ପାତ୍ର ସଂଜ୍ଞାଧାରୀ 16 ଜଣ ପାଟରା ଏହି ସେବା କରୁଥିଲେ। ଆଉ ଅଣସର ମହାଅଣସରରେ ସମସ୍ତ ପାଟ କାର୍ଯ୍ୟ, ଆମର ଘଣା, ଅଧା, ଚଉଡ଼ା, ପଇତା, ଆମର 22 ହାତିଆ, ଇଏ ସବୁ ଏଇ ପାଟରା ବିଷୟୀ ସେବକମାନେ ତିଆରି କରିଥାନ୍ତି। ବିଶେଷ କରି ନବକଳେବର ମହାଅଣସରରେ ପ୍ରାୟ 12 ମହଣ ପାଟ କାମ ଏମାନେ କରିଥାନ୍ତି, 12 ମହଣର ପାଟ। ସେହିପରି ଦେଖନ୍ତୁ, ସାଧାରଣ ଅଣସରରେ 60 ସେର ପାଟ କାମ ହେଇଥାଏ। ଅଣସର ଆଉ ମହାଅଣସର ସେବାରେ ଆଜକୁ 60 ବର୍ଷ ପୂର୍ବେ ଅନେକ ସେବକମାନେ, ପାଟରା ବିଷୟୀ ସେବକମାନେ ସେବା କରିଛନ୍ତି। ତ ଦେଖନ୍ତୁ, ଅଣସର ମହାଅଣସରରେ ପାଟରା ସେବା ଇଏ ନିମନ୍ତେ ସେ ସମୟରେ, ଅର୍ଥାତ୍ 65 ବର୍ଷ ପୂର୍ବେ ତାଙ୍କର ସବୁ ସ୍ୱତନ୍ତ୍ର ଭାବରେ ରହିଛି ଏ ସେବା। କେଉଁ କାଳ କାଳରୁ ସେବା, ଇଏ ସବୁ କେଉଁ କାଳରୁ ସେବା, ଇଏ ତ ଏଇ ତ ପରମ୍ପରା ଆମ ସନାତନ ଧର୍ମର। ଆଉ ଦେଖନ୍ତୁ, ଶ୍ରୀମନ୍ଦିରରେ ଆମର ପାଟରା ବିଷୟୀ ସେବକଙ୍କର ଦୈନିକ ସେବା ବିବରଣୀରେ ଉଲ୍ଲେଖ ଅଛି ଯେ ଏହାଙ୍କର ପୂର୍ବପୁରୁଷ ଖେଇ ପାଇକିରି କାମ କରିବାକୁ ଅନ୍ୟ ପାଟରାଙ୍କ ସହ ତାଳପତ୍ର ସନନ୍ଦ ପ୍ରାପ୍ତ ହୋଇଥିଲେ। ମାତ୍ର ଏବେ ଖେଇ ବନ୍ଦ ହୋଇଛି ଶ୍ରୀମନ୍ଦିରରେ। ଆଉ ସମ୍ପ୍ରତି ପାଟରା ବିଷୟୀ ସେବକମାନଙ୍କର ବିଭିନ୍ନ ସେବା କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆର୍ଥିକ ବ୍ୟବସ୍ଥା କରାଯାଇଛି। ଆଉ ପାଟରା ସେବକମାନଙ୍କର ଦୈନନ୍ଦିନ ଓ ବିଶେଷ ପର୍ବାଣୀ ନୀତି, ବିଶେଷତଃ ଅଣସର ଓ ମହା ଅଣସର ଇତ୍ୟାଦି ନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପାଟରା ବିଷୟୀ ସେବକମାନଙ୍କର। ଆଉ ରହସ୍ୟମୟ ଶ୍ରୀ ବିଗ୍ରହମାନଙ୍କର ଗୁପ୍ତ ନୀତି ନିମନ୍ତେ ପାଟ ବୋଳା କାର୍ଯ୍ୟ ଏହି ସେବକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବାରୁ ଶ୍ରୀମନ୍ଦିର ସେବା ପୂଜା ବ୍ୟବସ୍ଥାରେ ପାଟରା ସେବକମାନଙ୍କର ଭୂମିକା ଉଲ୍ଲେଖନୀୟ। ଏବଂ କେଉଁ କାଳରୁ ଏ ସେବା, ଆଉ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଇଏ ରାକ୍ଷୀ, ଯାହାକି ଆସନ୍ତାକାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆସନ୍ତାକାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଏଇ ରାକ୍ଷୀ ଆପଣମାନେ ଦେଖୁଛନ୍ତି, ଆପଣମାନେ ଏଇ ରାକ୍ଷୀକୁ ଦେଖୁଛନ୍ତି। ତ ଆପଣମାନେ ଏଇ ରାକ୍ଷୀକୁ ଯେଉଁ ଦେଖୁଛନ୍ତି, ଏ କାଲି ଆସନ୍ତାକାଲି ବଡ଼ ଠାକୁର ମହାପ୍ରଭୁ ଆକୁ ପରିଧାନ କରିବେ, ଦୁଇ ଭାଇ ପରିଧାନ କରିବେ, ବଡ଼ଦେଉଳକୁ ଏଇ ରାକ୍ଷୀ ଯିବ। ଏବଂ ସେଇ ରାକ୍ଷୀକୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ସରିଛି, ତାକୁ ଟିକେ ଭଲ ଭାବରେ ହାତରେ ଝାଡ଼ି ଝୁଡ଼ି ଦେଉଛନ୍ତି। ତାକୁ ଯେଉଁ ଆକାର ଦେବା କଥା ସେ ଆକାର ଦେବା ପାଇଁ ଅତି ସୁନ୍ଦର ଭାବରେ ସେ ଯାହା ଆପଣମାନେ ଦେଖୁଛନ୍ତି, ଆମର ପାଟରା ବିଷୟୀ ସେବକ ସନ୍ତୋଷ କୁମାର ପାତ୍ର ମହାଶୟ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ତ ଆପଣମାନେ ମଧ୍ୟ ଆସନ୍ତାକାଲି ରାକ୍ଷୀ ନିଶ୍ଚିତ ଭାବରେ ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧିବେ। ଏବଂ ଏଇ ଯେଉଁ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ରାତି ପାହିଲେ ଆମର ରାକ୍ଷୀ ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ କେଡ଼େ ବଡ଼ ପର୍ବ ଆମର। ତେଣୁ ଆପଣମାନେ ଯେଉଁ ରାକ୍ଷୀ ବାନ୍ଧିବେ, ରାକ୍ଷୀ ସମ୍ପର୍କରେ ତ ଆପଣମାନେ ଅନେକ ତଥ୍ୟ ତତ୍ତ୍ୱ ଆପଣମାନେ ଆସନ୍ତାକାଲି ଶ୍ରବଣ କରିବେ। କିନ୍ତୁ ଇଏ ରାକ୍ଷୀ ମହାପ୍ରଭୁଙ୍କର ରାକ୍ଷୀ, ପ୍ରଭୁ ଏ ରାକ୍ଷୀ ଆସନ୍ତାକାଲି ମହାପ୍ରଭୁ ପରିଧାନ କରିବେ। ତେଣୁ ଦେଖନ୍ତୁ ଶ୍ରୀମନ୍ଦିର।